22 ଜାନୁଆରୀ 2024ରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏହାକୁ ଦେଖିବାକୁ ଅଯୋଧ୍ୟାରେ ଏବେ ଉତ୍ସବର ମାହୋଲ ଜାରି ରହିଛି। ପ୍ରାଣ ପ୍ରତିଷ୍ଠା ଲାଗି ମଙ୍ଗଳବାରଠାରୁ ଧାର୍ମିକ ଅନୁଷ୍ଠାନ ଆରମ୍ଭ ହୋଇଛି। ଏହି ସମସ୍ତ ପ୍ରସ୍ତୁତି ମଧ୍ୟରେ ତୀର୍ଥକ୍ଷେତ୍ର ଟ୍ରଷ୍ଟ କୋଷାଧ୍ୟକ୍ଷ ଗୋବିନ୍ଦ ଦେବ ମହାରାଜ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଧାର୍ମିକ କାର୍ଯ୍ୟକ୍ରମର ଶେଷ 3 ଦିନ ପ୍ରଧାନମନ୍ତ୍ରୀ ମୋଦି କେବଳ ଚୌକି ଉପରେ କମ୍ବଳ ବିଛାଇ ଶୋଇବେ। ପ୍ରଧାନମନ୍ତ୍ରୀ ମୋଦି 22 ଜାନୁଆରୀରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କରାଇବେ। ଏପରି ସ୍ଥିତିରେ ତାଙ୍କୁ ଏକାଧିକ ଧାର୍ମିକ ଓ ବୈଦିକ ନିୟମ ମାନିବାକୁ ହେବ। ପ୍ରଧାନମନ୍ତ୍ରୀ ମୋଦି ଶେଷ 3 ଦିନ କେବଳ କମ୍ବଳ ବିଛାଇ ଶୋଇବା ସହ କେବଳ ଫଳହାର କରିବେ। ପ୍ରଧାନମନ୍ତ୍ରୀ ମୋଦି ନିଜେ ପଚାରିଥିଲେ କି ତାଙ୍କୁ କ'ଣ କରିବାକୁ ହେବ। ରାମଲଲାଙ୍କ ଲାଗି କଠିନରୁ କଠିନତମ କାର୍ଯ୍ୟ କରିବାକୁ ସେ ପ୍ରସ୍ତୁତ ଅଛନ୍ତି ବୋଲି କହିଥିଲେ। ତାଙ୍କୁ ବିଶେଷ ମନ୍ତ୍ର ଜପ କରିବାକୁ ହେବ, ଯାହା ତାଙ୍କୁ କୁହାଯାଇଛି। ଏହା ବ୍ୟତୀତ ତାଙ୍କ ପକ୍ଷରୁ କିଛି ଦାନ କରାଯିବ ଓ ଉପହାର ବି ପ୍ରଦାନ କରାଯିବ। ପ୍ରାଣ ପ୍ରତିଷ୍ଠା ଦିନ ମୁଖ୍ୟ ଯଜମାନ ରହିବେ ଅନିଲ ମିଶ୍ରା। ଗୋବିନ୍ଦ ଦେବ ମହାରାଜ କହିଛନ୍ତି, ରାମଲଲାଙ୍କ ପ୍ରତିମାର ମୁଖ୍ୟ ବିନ୍ଦୁରେ ବାଳକ ଭାବ ସହିତ ଦେବ ଭାବ ବି ରହିବ। ସେ ଆହୁରି କହିଛନ୍ତି, ଯେଉଁମାନେ ମନ୍ଦିର ଲାଗି ବଳିଦାନ ଦେଇଛନ୍ତି ସେମାନଙ୍କ ପ୍ରତୀକ ରୂପରେ ଜଟାୟୁଜୀଙ୍କ ମୂର୍ତ୍ତି ନିର୍ମାଣ କରାଯାଇଛି। ଏହି ସମସ୍ତ ପ୍ରତିମାର ପୂଜା ସ୍ୱୟଂ ପ୍ରଧାନମନ୍ତ୍ରୀ ମୋଦି କରିବେ। Bureau report, Bhanjadoot news. ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।